फुल प्रैक्टिस हाजिर है।
ମାଓ ଗଡ଼ ମାଲକାନଗିରିରେ ଉଡ଼ିଲା ତ୍ରିରଙ୍ଗା। ଆଜି ମାଲକାନଗିରି ଜିଲ୍ଲାରେ ଜିଲ୍ଲାସ୍ତରୀୟ ସ୍ଵାଧୀନତା ଦିବସ ପାଳିତ ହୋଇଯାଇଛି। ଆଜିର ଏହି ସ୍ଵାଧୀନତା ଦିବସରେ ପଞ୍ଚାୟତରାଜ ଗୃହନଗର ଉନ୍ନୟନ, ଆଇନ ଓ ପାନୀୟଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ପତାକା ଉତ୍ତୋଳନ କରିଥିବା ବେଳେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ସହ ସେମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଆଜିର ଏହି ସ୍ଵାଧୀନତା ଦିବସ ଅବସରରେ ସମସ୍ତେ କୋଭିଡ କଟକଣା ମାନି ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ସହ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଥିଲା। କେବଳ ପୋଲିସ ଏବଂ କୋଭିଡ ଯୋଦ୍ଧାଙ୍କ ଗହଣରେ ଆଜି ଏହି ଦିବସ ପାଳିତ ହୋଇଯାଇଛି।
ଆଜି ଆମ ଦେଶ ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଅବୁଲ କାଲାମ ଆଜାଦ, ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର, ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ। ସୌନ୍ଦର୍ଯ୍ୟ ଓ ପ୍ରାକୃତିକ ଶୋଭାରାଜି ବିମଣ୍ଡିତ ମାଲକାନଗିରି ଜିଲ୍ଲାରେ ପ୍ରଗତି ଆଜି ପରମ୍ପରାରେ ପରିଣତ ହୋଇଛି। ବଣ୍ଡା, ଦିଦାଇ, କୋୟା ଭଳି ଆଦିମ ଜନଜାତି ଏହି ଜିଲ୍ଲାର ଶକ୍ତିର ଉତ୍ସ। ପ୍ରକୃତିର ଏହି ଅମୃତ ସନ୍ତାନମାନଙ୍କର ମଣିଷ ପଣିଆ, ସରଳତା ଓ କର୍ମନିପୁଣତା ସେମାନଙ୍କୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ସଂସ୍ଥା ମାଧ୍ୟମରେ ସେମାନଙ୍କ ଜୀବନ ଜୀବିକାର ଉନ୍ନତି କଳ୍ପେ ପ୍ରୟାସ ଜାରି ରଖିଛନ୍ତି। ଭାରତର ମୁକ୍ତି ଆନ୍ଦୋଳନରେ ମାଲକାନଗିରିର ଅବଦାନ ଅତୁଳନୀୟ। ବଣ ପାହାଡ଼ ଘେରା ଏହି ମାଟିର ସନ୍ତାନ ବ୍ରିଟିଶ ଶାସନର ଶୋଷଣକୁ ବିରୋଧ କରି ଆଦିବାସୀ ଜନନାୟକ ଶହୀଦ ଅର୍ଥ କଣ ସେମାନେ ବୁଝିନଥିଲେ, କିନ୍ତୁ ଦେଶ ଓ ଜାତିର ହିତ ପାଇଁ ଜେଲ୍ ଯିବାକୁ, ସ୍ୱାଧୀନତା ସଂଗ୍ରାମରେ ପ୍ରାଣ ବିସର୍ଜନ କରିବାକୁ କେବେ ବି କୁଣ୍ଠାବୋଧ କରିନଥିଲେ। ଦେଶ ସ୍ୱାଧୀନ ହେଲେ ସେମାନଙ୍କୁ ବ୍ରିଟିଶର ଶୋଷଣ, ସାହୁକାରର ଯନ୍ତ୍ରଣାରୁ ମୁକ୍ତି ମିଳିବ, ଏହି ବିଶ୍ୱାସରେ ମାଲକାନଗିରିର ହଜାର ହଜାର ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱ ସହଯୋଗ କାମନା କରୁଛି। ଭାରତ ଆଜି ଆଣବିକ ଶକ୍ତି, ଶିଳ୍ପ, ବିଜ୍ଞାନ, ବୈଷୟିକ ଶିକ୍ଷା, ସୂଚନା ପ୍ରଯୁକ୍ତି ବିଦ୍ୟା, କୃଷି ଓ ଗମନାଗମନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିପାରିଛି। ତଥାପି ଆମକୁ ଆହୁରି ଅନେକ ଆଗକୁ ଯିବାକୁ ପଡ଼ିବ। ଉନ୍ନତିର ଶିଖର ଦେଶରେ ପହଞ୍ଚିବା ଆମର ଲକ୍ଷ୍ୟ। ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ବିକାଶର ଧାରା ଅବ୍ୟାହତ ରହିଛି। ଆମର ସୌଭାଗ୍ୟ ଯେ ବିଗତ 20 ବର୍ଷ ଧରି ରାଜ୍ୟରେ ଏକ ସ୍ଥିର
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।